ଜନମତ ତିଆରି ଉଦ୍ଦେଶ୍ୟରେ ବିଜୟ ସଂକଳ୍ପ ସମାବେଶ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ହାଟପଡ଼ିଆଠାରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଯଜ୍ଞପ୍ରସାଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ବିଜୟ ସଂକଳ୍ପ ସମାବେଶ। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟରେ ବିଜେପି ସରକାର ଗଠନ କରିବ ଓ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇ ଶାସନ କରିବେ। ବିଜେପିର 14 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତବାସ ଶେଷ କରି ପଦ୍ମ ଫୁଟାଇବା ଲକ୍ଷ୍ୟ ନେଇ ଜନମତ ତିଆରି ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ବିଜୟ ସଂକଳ୍ପ ସମାବେଶ।
ବିଜେପି ପକ୍ଷରୁ ଘଟଗାଁଠାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ନେଇ?
ଦେଖନ୍ତୁ, ଗତକାଲି ସାରା ଦେଶରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି। ତେଣୁକରି ଆମ ଅଞ୍ଚଳରେ ଘସିପୁରାରେ, କେନ୍ଦୁଝର ଜିଲ୍ଲାରେ ମେ ମାସ 25 ତାରିଖରେ ଗଣତନ୍ତ୍ରର ମହାନ ପର୍ବରେ ଲୋକମାନେ ସାମିଲ ହେଇକରି ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଯେତେବେଳେ ଗତକାଲି ନିର୍ବାଚନ କମିଶନ ଘୋଷଣା କଲେ, ଆମେ ତ୍ୱରିତ ବେଗରେ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କାମ କରିବା ପାଇଁ ଆହୁରି କ୍ଷିପ୍ର ବେଗରେ ଆଜି ବିଜୟ ସଂକଳ୍ପ ସମାବେଶ ନାଁରେ ମା ତାରିଣୀଙ୍କ ପୀଠରେ ଶପଥ ନେଲୁ ଯେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଅରାଜକତା ବିରୁଦ୍ଧରେ ପଦ୍ମ ଫୁଟେଇବା ପାଇଁ, ବିଜୁ ଜନତା ଦଳର ବିଧାୟକଙ୍କର ସମର୍ଥକ ଯେଉଁ 5 ଜଣ ଫାଶୀ ପାଇଛନ୍ତି ହତ୍ୟାକାଣ୍ଡ ଘଟଣାରେ ଏବଂ ଘସିପୁରା ବ୍ଲକର ଅଧ୍ୟକ୍ଷ ଯିଏ ବିଜୁ ଜନତା ଦଳର ବଦ୍ରିବାବୁଙ୍କର ସମର୍ଥକ ସୁଜାତା ସାହୁଙ୍କର ସ୍ୱାମୀ ବାବନ ସାହୁ ଜେଲରେ 5 ମାସ ହେବ ଅଛନ୍ତି, ଏ ଅରାଜକତା ବିରୁଦ୍ଧରେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ବିଧାୟକଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଆଜି ମାଙ୍କର ପୀଠରୁ ଶାନ୍ତିର ବାର୍ତ୍ତା ନେଇକରି ସମ୍ପୂର୍ଣ୍ଣ ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ବୁଲିବୁ, ପ୍ରତି ଘରେ ପହଞ୍ଚିବୁ, ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ବାଣ୍ଟିବୁ ଏବଂ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଆଉ ଥରେ ସେବା କରିବାର ସୁଯୋଗ ମିଳିବ। ଓଡ଼ିଶାରେ ମଧ୍ୟ ବିଜେପିର 14 ବର୍ଷର ବନବାସ ପରେ ଏବଂ ଗୋଟିଏ ବର୍ଷର ଅଜ୍ଞାତବାସ ସରିଯିବା ପରେ 2024 ମେ ମାସର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କର ଆସ୍ଥା ଭାଜନ ହେବ, ସରକାର କରିବ, ଲୋକଙ୍କର ସେବା କରିବ। ତାକୁ ନେଇକରି ଆଜି ଆମେ ନିର୍ବାଚନୀ ବିଗୁଲ ମାରିଲୁ। ଆମେ ଆହ୍ୱାନ କରୁଛୁ ଆମର ପ୍ରତିପକ୍ଷ ଦଳମାନଙ୍କୁ ଯେ ସେମାନେ ମଧ୍ୟ ସମରସଜ୍ଜା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ।
ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀ ସାହୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରତିପକ୍ଷ ଦଳଗୁଡ଼ିକୁ ସମରସଜ୍ଜା ପାଇଁ ଆହ୍ୱାନ କରିଛନ୍ତି।